ବୌଦ୍ଧ ଜିଲ୍ଲାର ଆରାଧ୍ୟ ଦେବୀ ପୁରୁଣା କଟକସ୍ଥିତ ମା ଭୈରବୀଙ୍କ ମହିମା ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆୟୋଜିତ ହେଉଛି ଭୈରବୀ ମହୋତ୍ସବ। ଚଳିତ ବର୍ଷ ପଞ୍ଚମ ବାର୍ଷିକ ମା ଭୈରବୀ ଦେବୀଙ୍କ ମହୋତ୍ସବ ପୁରୁଣା କଟକ ମିନି ଷ୍ଟାଡିୟମଠାରେ ଗତ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହୋତ୍ସବ ମଞ୍ଚରେ ବୌଦ୍ଧ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକକଳା ପ୍ରଦର୍ଶିତ ହେଉଛି। ପାରମ୍ପରିକ ଲୋକ ବାଦ୍ୟର ତାଳରେ ଲୋକନୃତ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖୁଥିବାର ଦେଖିବାକୁ ମିଳିଛି। ମା ଭୈରବୀ ମହୋତ୍ସବର ଚତୁର୍ଥ ଦିନରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯିବା ସହିତ ଏକ ବିଶାଳ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ନିଜେ ସାଇକେଲ ଚଲାଇ ଲୁଣିବାହାଲଠାରୁ ପୁରୁଣା କଟକରେ ପହଞ୍ଚିବା ପରେ ସେଠାରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାଭଳି ଚତୁର୍ଥ ଦିନ ସନ୍ଧ୍ୟାରେ ସମ୍ବଲପୁରୀ ନାଚ ଗୀତ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା। ତେବେ ମା ଭୈରବୀ ମହୋତ୍ସବର ସଭାପତି ଅଶୋକ ଅଗ୍ରୱାଲ, ସମ୍ପାଦକ ଅର୍କୁର ସେଠୀଙ୍କ ସମେତ ସମସ୍ତ ସଦସ୍ୟ ଏହି ରାଜ୍ୟସ୍ତରୀୟ ମହୋତ୍ସବକୁ ସଫଳ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଜୟ ମା ଭୈରବୀ। ଆଜି ପଞ୍ଚମ ଆମର ମହୋତ୍ସବ ମା ଭୈରବୀ ମହୋତ୍ସବର ଆଜି ହେଉଛି ଚତୁର୍ଥ ରାତ୍ରି। ଆଜି ସକାଳୁ ମାନ୍ୟବର ଜିଲ୍ଲାପାଳ ଆଜି ଲୁଣିବାହାଲରୁ ସାଇକେଲ ରାଲିରେ ପୁରୁଣା କଟକ ଆମର ଷ୍ଟାଡିୟମକୁ ଆସିଥିଲେ। ସେଠି ସେ ନିଜେ ମଧ୍ୟ ରକ୍ତ ଦେଇଥିଲେ। ଆଉ ଆଜି ଆଉ ଗୋଟେ ବହୁତ ବଡ଼ ମେଗା କ୍ୟାମ୍ପ ଆମ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହେଇଥିଲା। ସନ୍ଧ୍ୟାରେ ବିଭିନ୍ନ ପ୍ରାନ୍ତରୁ ମାନେ ଲୋକକଳା, ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମରୁ ଅନ୍ୟମାନେ ବହୁତ ଜାଗାରୁ ବହୁତ ପ୍ରଖ୍ୟାତ କଳାକାରମାନେ ଆସି ଭାଗ ନେଉଛନ୍ତି। ଆଉ ମୀନା ବଜାର ଲାଗିଛି। ବହୁତ ମାନେ ଜାତି ଭକ୍ତଗଣ ଆସିକିନା ମାଆଙ୍କ ପ୍ରଚାର ପ୍ରସାର ପାଇଁ ଏ ଜାଗାରେ ଯୋଗଦାନ କରୁଛନ୍ତି। ଆଉ ମାଆଙ୍କର ଗୁଣଜ୍ଞାନ କରିବା ସହିତ ଏଠି ତାର ମୀନା ବଜାରର ଖାଇବାର, ବୁଲିବାର ସମସ୍ତେ ମଜା ନେଉଛନ୍ତି। ରାତିକୁ ଧରି 3ଟା ରାତି ଆହୁରି ପ୍ରୋଗ୍ରାମ ହେବ। ଏକଦମ ବହୁତ ବଢ଼ିଆରେ ପ୍ରୋଗ୍ରାମ ହେବାକୁ ଯାଉଛି। ଲାଷ୍ଟ ଦିନ ମେଲୋଡ଼ି ଫେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଆହ୍ୱାନ କରିବି, ସମସ୍ତେ ଜନସାଧାରଣଙ୍କୁ ଆସନ୍ତୁ, ମା ଭୈରବୀଙ୍କର ଏହି ମହୋତ୍ସବକୁ କେମିତି ପୂର୍ଣ୍ଣ ରୂପରେ ସାକାର କରିବା ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର ରହିଛି। ଜୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।